ଢେଙ୍କାନାଳସ୍ଥିତ ଯୋରନ୍ଦା ମହିମା ଗାଦି। ଏଠି ରୁହନ୍ତି ଶତାଧିକ ସାଧୁସନ୍ଥ। କେବଳ ପେଟକୁ ଗଣ୍ଡେ ଖାଦ୍ୟ ଆଉ ପ୍ରଭୁଙ୍କ ପ୍ରାର୍ଥନା ଛଡ଼ା ଏମାନଙ୍କର ଆଉ କିଛି ଆବଶ୍ୟକତା ନାହିଁ। ହେଲେ ସେଥିରେ ବି ରୋକ ଲଗାଇଛି ଲକଡାଉନ। ବାହାରକୁ ଯାଇପାରୁନାହାନ୍ତି। ଗ୍ରୀଷ୍ମ ଋତୁରେ ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କଠାରୁ ଯାହା ଦାନ ଗ୍ରହଣ କରନ୍ତି, ସେଥିରେ ବର୍ଷା ଋତୁରେ ଚଳିଯାଆନ୍ତି। ଏଭଳି କଷ୍ଟକର ସମୟରେ ମହିମା ଗାଦି ସାଧୁସନ୍ଥଙ୍କୁ ସହାୟତା ଯୋଗାଇଛି କିଟ୍ ଓ କିସ୍। ଯେତେବେଳେ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ସାଧୁସନ୍ଥଙ୍କ ଅସୁବିଧା ସମ୍ପର୍କରେ ଅବଗତ ହେଲେ, ତୁରନ୍ତ ଚାଉଳ, ଡାଲି, ଚୁଡ଼ା, ଚିନି ଆଦି ଖାଦ୍ୟ ସାମଗ୍ରୀ ପଠାଇଦେଲେ। 2 ମାସ ଚଳିଲା ଭଳି ବ୍ୟବସ୍ଥା କରିଛନ୍ତି। ଆଉ ବିନମ୍ରତାର ସହ ସାଧୁମାନଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି ଡକ୍ଟର ସାମନ୍ତ। ତାଙ୍କ ତରଫରୁ ଏସବୁ ସାମଗ୍ରୀ ନେଇ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ସାଧୁସନ୍ଥଙ୍କୁ ଭେଟି ଦେଇଥିଲେ। ଏହା ସହିତ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ମହିମା ଗାଦିର ସାଧୁସନ୍ଥମାନେ ଡକ୍ଟର ସାମନ୍ତଙ୍କୁ ପ୍ରଶଂସା କରିବା ସହ ବହୁତ ବହୁତ ଆଶୀର୍ବାଦ ମଧ୍ୟ କରିଥିଲେ।
ଯାହା ହଉ, ଆଜି ସମସ୍ତ ବାବାମାନଙ୍କ ସମ୍ମୁଖରେ କିସ୍ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ବାବୁ ପଠେଇଛନ୍ତି ସାଧୁମାନଙ୍କର ଭିକ୍ଷା ପାଇଁ ସାହାଯ୍ୟ, ଡାଲି, ଚାଉଳ, ଚୁଡ଼ା ଏବଂ 1 ଲକ୍ଷ ଟଙ୍କା ତାଙ୍କର କଳିଙ୍ଗ ଟିଭିର MD Himanshu ବାବୁଙ୍କ ହାତରେ ଆଉ ଦେଇକରି ପଠେଇଛନ୍ତି। ସେଥିପାଇଁ ମହିମା ପ୍ରଭୁଙ୍କ ନିକଟରେ ବାବାମାନେ ପ୍ରାର୍ଥନା କରୁଛନ୍ତି, ତାଙ୍କର ଐହିକ ପାରତ୍ରିକ ମଙ୍ଗଳ ପାଇଁ ପ୍ରାର୍ଥନା କରୁଛନ୍ତି ଆଉ ଜଗତ ଭଗତର ମଙ୍ଗଳ ହେଉ।
ଆଉ ତାଙ୍କ ଭିକ୍ଷା ତାଙ୍କୁ ଦୀର୍ଘଜୀବୀ କରିଥାନ୍ତୁ ଏବଂ ତାଙ୍କର ଐହିତିକ ପାରିତ୍ରିକ ମଙ୍ଗଳଦାୟକ ହେଉ। ସାଧୁମାନଙ୍କର ସମସ୍ତଙ୍କୁ ଆଶୀର୍ବାଦ କରିବା କର୍ତ୍ତବ୍ୟ। ତେଣୁ ମହିମା ସମାଜ ତରଫରୁ ସବୁ ବାବାମାନେ, ସାଧୁମାନେ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ତାଙ୍କୁ ଦୀର୍ଘଜୀବୀ କରିଥାନ୍ତୁ, ତାଙ୍କର ଐହିତିକ ପାରତ୍ରିକ ମଙ୍ଗଳଦାୟକ କରନ୍ତୁ।
ଢେଙ୍କାନାଳ ଯୋରନ୍ଦା ମହିମା ଗାଦିରୁ ଅଥୟ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।